ଲାଲ ବାହିନୀଙ୍କର ଲଙ୍କାକାଣ୍ଡ। ଦୁଇଟି ଇଟାଚି ମେସିନ୍ ଓ ପାଞ୍ଚଟି ହାଇୱା ସହ ନଅଟି ଗାଡ଼ି ଜାଳିଦେଲେ ମାଓବାଦୀ। ଲାଲ ବାହିନୀର ଲଙ୍କାକାଣ୍ଡ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଅନ୍ତର୍ଗତ ଦେଓକୁପଲି ଛକ ନିକଟରେ ଥିବା କ୍ରସରରେ ଲାଲ ତାଣ୍ଡବ। ମାଓବାଦୀମାନେ କ୍ରସରରେ ଥିବା ଦୁଇଟି ପକଲିନ୍ ମେସିନ୍, ପାଞ୍ଚଟି ହାଇୱା ଏବଂ ଦୁଇଟି ଲୋଡର ସମେତ ନଅଟି ଗାଡ଼ି ଜାଳି ଦେଇଥିବା ସୂଚନା ମିଳିଛି। ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସୂଚନା ଅନୁସାରେ, ଶୁକ୍ରବାର ରାତିରେ ମହିଳା କ୍ୟାଡରଙ୍କ ସମେତ 10ରୁ ଉର୍ଦ୍ଧ୍ୱ ସଶସ୍ତ୍ର ମାଓବାଦୀ ମୁନିଗୁଡ଼ା ଅନ୍ତର୍ଗତ ଦେଓକୁପଲି ଛକ ନିକଟରେ ଥିବା କ୍ରସରରେ ଆକ୍ରମଣ କରିଥିଲେ। ପ୍ରଥମେ ପାଞ୍ଚ ଜଣ ମାଓବାଦୀ ସିକ୍ୟୁରିଟି ସମେତ ଅନ୍ୟ କର୍ମଚାରୀଙ୍କୁ ଗେଟ୍ ପାଖରେ ରଖି ସେମାନଙ୍କଠାରୁ ମୋବାଇଲ ନେଇଯିବା ପରେ ଅନ୍ୟ ମାଓବାଦୀମାନେ କ୍ରସରରେ ଥିବା ମେସିନ୍ଗୁଡ଼ିକରେ ନିଆଁ ଲଗାଇ ଦେଇଥିଲେ। ମାଓବାଦୀମାନେ କ୍ରସରରେ ଥିବା ଦୁଇଟି ପ୍ରୋକ୍ଲିନ୍ ମେସିନ୍, ପାଞ୍ଚଟି ହାଇୱା ଏବଂ ଦୁଇଟି ଲୋଡର ସମେତ ନଅଟି ଗାଡ଼ି ଜାଳି ଦେଇଛନ୍ତି। ଏକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ report, smile TV news live.